ଆଜି ବହୁ ପ୍ରତୀକ୍ଷିତ, ବହୁତ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର
ତଳକୁ ଭାଇ।
ତିନୋଟି ପ୍ରକଳ୍ପ ଆମ ଲୋକଙ୍କର ସମସ୍ତଙ୍କର ଯାହା ସ୍ୱପ୍ନ ଥିଲା, ସେଇଟା ଆଜି ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭିତ୍ତିପ୍ରସ୍ତର ଭୂମି ପୂଜନ କରିଛନ୍ତି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର। ସେ ଓଡ଼ିଶା ପ୍ରତି ତାଙ୍କର ଏତେ ସବୁଦିନେ ସଦିଚ୍ଛା, ସବୁ ଆଗ୍ରହ, ଓଡ଼ିଶାର ସବୁ ପ୍ରୋଜେକ୍ଟସକୁ ସେ ଆପ୍ରୁଭ୍ କରୁଛନ୍ତି, ସାଙ୍କସନ୍ କରୁଛନ୍ତି। ଆଜି ଆପଣ ଜାଣିକି ବି ଖୁସି ହେବେ ଯେ ନୂଆ ଥର୍ଡ ଟର୍ମ ମୋଦିଜୀଙ୍କର ଆରମ୍ଭ ହେଲା ପରେ 20,000 କୋଟି ଟଙ୍କାର ରେଲୱେ ପ୍ରୋଜେକ୍ଟସ୍ ଆପ୍ରୁଭ୍ ହେଇଛି ଓଡ଼ିଶା ପାଇଁ। ମୁଁ ନାଁଟା ପଢ଼ିବି: ଗୁଣୁପୁର ଥେରୁବାଲି 1326 crore, Junagarh Nabarangpur 3274 crore, Malkangiri Bhadrachalam 4109 crore, Badampahad Keonjhar ଯାହା ଆଜି ଭୂମି ପ୍ରସ୍ତର ହେଲା 2106 କୋଟି ଟଙ୍କା, ବାଙ୍ଗିରିପୋଷି ଗୋରୁ ମହିଷାଣୀ 2549 crore, Buramura Chakulia 1639 crore, Sardega Bhalumuda 1360 crore, Bargarh Road Nuapada 2926 crore। ତା ଛଡ଼ା ଗୁଡ଼ାଏ ନୂଆ railway line, ROB, underpass, stations କାମ ସବୁ ମିଶିକି ବହୁତ କିଛି। ଆଜି ଖୁସିର କଥା ଯେ ଓଡ଼ିଶାରେ ରେଲୱେର ଇନଭେଷ୍ଟମେଣ୍ଟ 73,723 crore ରୁପିଜ୍ର ହେଲାଣି। ଆହୁରି ଗୁଡ଼ାଏ ପ୍ରୋଜେକ୍ଟ ପାଇପଲାଇନ୍ରେ ଅଛି। ତ ଓଡ଼ିଶାର ଯାହା ସ୍ୱପ୍ନ ଅଛି ରେଲୱେରେ, ସେ ସବୁ ସ୍ୱପ୍ନ ଆଜି ପୂରଣ
ସାର୍, ଏ ଯୋଉ ତିନିଟା କେବେ ଆରମ୍ଭ ହବ, କେବେ ଶେଷ ହବ?
ସାର୍, କେବେ ସୁଦ୍ଧା ସାର୍ ତିନିଟା ପ୍ରକଳ୍ପ ଯୋଉ ହେଲା, କେବେ ସୁଦ୍ଧା ସାର୍ ଡେଡଲାଇନ୍ ଅଛି, କାମ ଶେଷ ହବ ସାର୍?
ବହୁତ ଖୁବ୍ ଶୀଘ୍ର। ଆପଣ ଜାଣିଛନ୍ତି ମୋଦିଜୀଙ୍କର କାର୍ଯ୍ୟଶୈଳୀ, ସବୁଦିନେ ଲଗାତାର ଫଲୋ ଅପ୍ ହୁଏ ଆଉ କାମ ବହୁତ ଶୀଘ୍ର ଶୀଘ୍ର ହୁଏ। ତତ୍ ସହିତ ମୁଁ ଆଜି ଅତି ଖୁସିରେ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ସାନ୍ଥାଳୀ ଭାଷାରେ ନ୍ୟୁଜ୍ କରାଇବା ପାଇଁ ମହାମହିମ ରାଷ୍ଟ୍ରପତି ବହୁତ ଆଗ୍ରହ କରିଥିଲେ। ତ ଆସନ୍ତା ନେକ୍ସଟ ୱିକ୍ ଆଡ଼ୁ, ବୋଧହୁଏ ମଙ୍ଗଳବାର କିମ୍ବା ଗୁରୁବାର ଦିନେ ଆରମ୍ଭ ହେଇଯିବ ସାନ୍ଥାଳୀ ଭାଷାରେ ନ୍ୟୁଜ୍ର କାର୍ଯ୍ୟକ୍ରମ। ଦିନେ once in a week start ହେବ। That will be a big tribute to our rich culture, our rich tribal culture. Prime Minister Shri Narendra Modi ji ସବୁଦିନେ ଆପଣ ଜାଣିଛନ୍ତି ଯେ ଆଦିବାସୀ ଭାଇ ଭଉଣୀମାନଙ୍କର ବିକାଶ ପାଇଁ ସେ ପ୍ରତିବଦ୍ଧ ଅଛନ୍ତି, କଟିବଦ୍ଧ ଅଛନ୍ତି। ଆଉ ଯାହା ବର୍ଷ ବର୍ଷ ଧରିକି ଯାହା ଆମର ଆଦିବାସୀ ଭାଇମାନଙ୍କର, ଭଉଣୀମାନଙ୍କର ଯାହା ଆଗ୍ରହ ଥିଲା, ସେସବୁ ପୂରଣ କରିଛନ୍ତି।
ସାର୍, ଆଜି ବାଲେଶ୍ୱର ଯାଉଛନ୍ତି ବ୍ରିଜ ଇନାଗୁରେଟ କରିବା ପାଇଁ।
ବାଲେଶ୍ୱର ଆଜି ଗୋଟେ ପ୍ରୋଜେକ୍ଟ ହେଉଛନ୍ତି, ବାଲେଶ୍ୱର ଆଜି କଣ?
ବାଲେଶ୍ୱରରେ ଗୁଡ଼ାଏ କାମଟା ଯାହା ଯାହା ପ୍ରତିଶ୍ରୁତି ଦିଆହେଇଛି, ସେସବୁ କାମ ତ କରିବାକୁ ପଡ଼ିବ ନା। ତ ଯାହା ପ୍ରତିଶ୍ରୁତି ଦିଆହେଇଥିଲା, ସେସବୁ ଗୁଡ଼ାଏ କାମ ଗୋଟେ ଗୋଟେ କରିକି ପୂରଣ ହେଉଛି। ଆଜି ନନାଙ୍କ ସହିତ ସେଠି ଗୋଟେ ଦୁଇଟା ପ୍ରୋଜେକ୍ଟକୁ ଆମେ ଇନଅଗ୍ରେଟ୍ କରିବୁ।
ସାର୍, ପୁରା ଷ୍ଟେସନ କେବେ କାମ ସରିବ ବାଲେଶ୍ୱର?
ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, କ'ଣ ୟା ଦ୍ୱାରା ବିଶେଷ ଲାଭ ହେବ, ଇକୋନୋମିକାଲ ଡେଭଲପମେଣ୍ଟ?
ଦେଖନ୍ତୁ, 60 ବର୍ଷର ଅପେକ୍ଷାର ଅନ୍ତ ଘଟିବା ପାଇଁ ଯାଉଛି। ଆମ ମୟୂରଭଞ୍ଜବାସୀ ସବୁବେଳେ ସେ ତିନିଟା କଥା କହୁଥିଲେ, ବୁଢ଼ାମାଳ ଚାକୁଲିଆ, ବାଙ୍ଗିରିପୋଷି ଆଗରୁ ମୈଷାଣୀ ଏବଂ ବାଦାମ ପାହାଡ଼ ଆମର କେନ୍ଦୁଝର। ଏଇଟା ତ ପୁରା ଖୋଲାଖୋଲି ଆଜି ଡିକ୍ଲାର ହେଇଗଲାଣି। ତାର ବହୁତ ଶୀଘ୍ର କାମ ମଧ୍ୟ ଷ୍ଟାର୍ଟ ହେବ। ସମୁଦାୟ ତିନିଟା ପ୍ରକଳ୍ପ ପାଇଁ 6294 କୋଟି ଟଙ୍କା ସ୍ୟାଙ୍କସନ୍ ଅଲରେଡ଼ି ହେଇଗଲାଣି। ତେଣୁ ଯେହେତୁ ଏଠି ଡବଲ ଇଞ୍ଜିନ୍ର ସରକାର ଅଛି, ଆଉ ଭୂମି ଦେବାର କିଛି ଅସୁବିଧା ରହିବ ନାହିଁ। ତେଣୁ ବହୁତ ଶୀଘ୍ର ଏ କାମ ତ୍ୱରାନ୍ୱିତ ହେବ ଆଗକୁ।
ତ ରାତିରେ ଯୋଉ ପୁରୀ ଟ୍ରେନଟି ଚାଲିବା ପାଇଁ ରେଗୁଲାର କରିବା ପାଇଁ ସେଟା ଡିମାଣ୍ଡ ହଉଛି ଏବଂ ଡିଏମ୍ୟୁଟା ତିନିଥର ଯିବା ପାଇଁ ବାଲେଶ୍ୱରକୁ ଡିମାଣ୍ଡ ହଉଛି।
ଆହୁରି ଦେଖନ୍ତୁ, ଆମେ ସ୍ୱାଧୀନତା ପରେ ଗୋଟିଏ ମାତ୍ର ଟ୍ରେନକୁ ଆମେ ଦେଖୁଥିଲୁ, କିନ୍ତୁ ଆଜି କେଲକାଟାକୁ ଯାଉଛି ବାଦାମପାହାଡ଼ରୁ, ସେଇ ଜାଗାରୁ ଆଜି ରାଉରକେଲାକୁ ଯାଉଛି, ଆଜି ଏଠୁ ବାଙ୍ଗିରିପୋଷିରୁ ଭୁବନେଶ୍ୱରକୁ ଯାଉଛି। ହେଲା, ଧୀରେ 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 ମୁଁ କହୁଛି, ଆପଣଙ୍କ କଥାକୁ ମୁଁ ଶୁଣୁଛି, ଜାଣୁଛି। ୟାର ପରେ ଧୀରେ ଧୀରେ ଆମେ ସେଇ ଯେଉଁ ଆପଣଙ୍କର ପ୍ରସ୍ତାବକୁ ମନ୍ତ୍ରୀଙ୍କ ପାଖରେ ଆମେ ଉତ୍ଥାପନ କରିବା ଏବଂ ତାକୁ କରାଇବା ପାଇଁ ଆମେ ଚେଷ୍ଟା କରିବା ନିଶ୍ଚିତ ରୂପେ ଆମେ ବୁଝୁଛୁ।
ବହୁତ ବହୁତ ଗରିବ ଅସହାୟ ସବୁ ଅଛନ୍ତି, ଟ୍ରେନ ଉପରେ ସେମାନେ ଡିପେଣ୍ଡ କରୁଛନ୍ତି।
ସାର୍, ଆଉ ଗୋଟେ କଥା ହେଉଛି, ଆଉ ତା ବାକି ଯୋଉ ତିନିଟା ପ୍ରୋଜେକ୍ଟର ଏଠି ଶିଳାନ୍ୟାସ କଲେ, ଏଇ ପ୍ରୋଜେକ୍ଟ ଦ୍ୱାରା କ'ଣ ଲାଭ ହେବ ରାଇରଙ୍ଗପୁର, ଖାସ କରି ଆପଣ କ'ଣ?
ଦେଖନ୍ତୁ, ଲୋକଙ୍କର ସମୟଟା ବହୁତ ମୂଲ୍ୟବାନ। ତେଣୁ ଦାଣ୍ଡବସ୍ ଯେଉଁଟା କହିଲେ ଯେ 9 ସିଟେଡ୍ର ପ୍ଲେନ୍ ସେଠି ଚାଲିବ, ରାଉରକେଲା ଚାଲିବ, ତାପରେ ସେପଟେ ଝାରସୁଗୁଡ଼ା କୁଆଡ଼େ କୁଆଡ଼େ ଚାଲିବ। ଏଇଟା ଲୋକଙ୍କର ଏବେ ସମୟ ବହୁତ କିମତି ଅଛି। ତେଣୁ ଲୋକଙ୍କ ପାଖରେ ପଇସା ଅଛି, ତେଣୁ ସେମାନେ ବହୁତ ସମୟ ତାଙ୍କ ପାଖରେ ନାହିଁ। ତେଣୁ ସେଟା ବି ସୁବିଧା ହେଇପାରିବ। ଅନେକ ଲୋକ କେଲକାଟା, କିଏ ମୁମ୍ବାଇ, କିଏ କାହିଁ ଦିଲ୍ଲୀ ଯାଉଛନ୍ତି, ତାଙ୍କ ପାଇଁ ସୁବିଧା ହେବ।
ଆପଣ ତ ମୟୂରଭଞ୍ଜର ଲୋକପ୍ରିୟ ସାଂସଦ, କ'ଣ ଆପଣ ଡିମାଣ୍ଡ କରୁନାହାନ୍ତି ଲୋକମାନଙ୍କର ଯୋଉ ଅସୁବିଧାଟା?
ତେଣୁ ସମସ୍ତଙ୍କ ମିଶି ଆଉ ଗୋଟେ ପ୍ରୋଜେକ୍ଟ ହେଉଛି ଟ୍ରାଇବାଲ ରିସୋର୍ସ ସେଣ୍ଟର। ଏଇଟା 80% ଆଦିବାସୀ ଅନୁସୂଚିତ ଜନଜାତି ଏଠି ବସବାସ କରୁଛନ୍ତି, ତାଙ୍କର ବିକାଶ ପାଇଁ ଆଜି ଆରମ୍ଭ ହେଇଯାଇଛି ପ୍ରକଳ୍ପ, ସେଠି ଶିଳାନ୍ୟାସ କରିଛନ୍ତି। ଆଉ ଗୋଟେ ଯେଉଁ ଝାଡ଼ଖଣ୍ଡର ପେସେଣ୍ଟ ସବୁ ଆସୁଛନ୍ତି SDH ରାଇରଙ୍ଗପୁରକୁ, ସେଠି ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ କେନ୍ଦ୍ର ସରକାର ଅନୁଦାନ ଅଲରେଡ଼ି ଦେଇଛନ୍ତି। କାଲି ମହାମହିମ ହସ୍ପିଟାଲକୁ ଯାଇକରି ଗୋଟିଏ ସ୍ୱର୍ଗରଥ ଏବଂ ଗୋଟେ ଆମ୍ବୁଲାନ୍ସ, ଯେଉଁଥିରେ କି ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ସେଠି ବ୍ୟବସ୍ଥା ଅଛି, ତାକୁ ମଧ୍ୟ ସେ ଉନ୍ମୋଚନ କଲେ, ଉଦ୍ଘାଟନ କରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ନିଶ୍ଚିତ ରୂପେ ଏଇ ଯେଉଁ ବିକାଶ ଆରମ୍ଭ ହେଇଛି, ଆଗକୁ ନିଶ୍ଚିତ ବିକାଶ ହେବ, ଏଥିରେ ଆମର ଆତ୍ମବିଶ୍ୱାସ ରହିଛି। ଧନ୍ୟବାଦ।
ଓକେ, ଧନ୍ୟବାଦ।